ଅଛନ୍ତି ସମସ୍ତେ? ଆଜି ଆମର ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍।
ରୋସୁ।
ଇଏ ହେଉଛି ମୋ କୁନି ପୁଅ ରୋଶନ।
ରୋସୁ। ଆମର
କହିଦେ ହାଇ, କହିଦେ ହାଇ ହାଇ।
ଦୁଷ୍ଟ ରୋଶନ।
ଏବେ ଦୁଷ୍ଟ ହେଲାଣି ଏବେ। ଆକୁ ଏବେ ବର୍ଷେ ଗୋଟେ ମାସ ଚାଲିଛି। ଡାକିଦେ, ଡାକିଦେ, ଡାକିଦେ ସମସ୍ତଙ୍କୁ।
ରସୁ।
କହିଦେ ହାଇ।
ଡାକେ, ଡାକେ, ଡାକେ।
ଭାଇ ଭଉଣୀମାନେ, ମୁଁ ରୋଶନ। ଦେଖିପାରୁଥିବ କେତେ ଜୋର ବର୍ଷା ହେଉଛି, କପଡ଼ା ବି ଶୁଖୁଛି।
ରସୁ।
ଆଜି ଡ୍ୟୁଟି ଯାଇଥିଲେ, ବର୍ଷା ହେଲା ଯେହେତୁ ସେ ପଳେଇ ଆସିଲେ ଲଞ୍ଚ ଟାଇମ୍ରେ, ଆଉ ଯାଇନାହାନ୍ତି, ଘରେ ଅଛନ୍ତି। ଆଉ ରୋଷେଇ କିଛି କହିଦେ, କହିଦେ କିଛି।
ଆଉ ରୋସୁ ଦାଦା ଦୁଷ୍ଟ ହେବାରେ ଲାଗିଛି, ଏ ଦୁଷ୍ଟ ହଉଛି।
ୟାକୁ ବହୁତ କୋଲ୍ଡ ଡ୍ରିଙ୍କ ବହୁତ ପସନ୍ଦ। ଆଜି କୋଲ୍ଡ ଡ୍ରିଙ୍କ ଆଣିଥାନ୍ତୁ, ଦେଖିଲୁ ବର୍ଷା ହେଲା ଏତେ ଜୋରେ, ଆଉ ଆଣିଲୁନି।
ଆମେ ଥଣ୍ଡା ପିଇଯିବା।
ତ ବର୍ଷା ହେଉଛି, ଥଣ୍ଡା ପାଗ ଲାଗୁଛି, ଆଉ କ'ଣ କରିବି?
ଆର
କେତେ ଦୁଷ୍ଟ ହେଉଛି ଦେଖ।
ଆଉ ରୋସୁ ତ ଆମର ଭାରି ଦୁଷ୍ଟ ହଉଛି, କହୁଛି ମୁଁ ତଳେ ଛାଡ଼, ମୁଁ ଖେଳିମି। ଆଉ ଭାରି ଖେଳିବାକୁ ଦୁଷ୍ଟ ହଉଛି। ବର୍ଷା ବାହାର ଯେ ଦୌଡ଼ିକି ଯିବ ବୋଲି ଖାଲି ମୁଁ ତଳେ ଛାଡ଼, ତଳେ ଛାଡ଼, ମୁଁ ଖେଳିମି ତଳେ।
ଦିଥର ଦୌଡ଼ି ଗଲାଣି ସେଠିକି, ଖାଲି ପାଣି କତିକି ଯାଉଛି 10 ଥର। ତାକୁ ଦୁଇଥର ନେଇକି ଆସିଲି, ତଥାପି ସେ ଖାଲି ତଳକୁ ଢାଳୁଛି।
ଆଉ ତମ ପାଇଁ କ'ଣ ଥଣ୍ଡା ଆସିବ କହୁନା? ବର୍ଷା ତ ହଉଛି।
ଆଜି କ'ଣ ଆସିବ ତମ ପାଇଁ କୁହ? ସେ ପୁରା ଚିଡ଼ି ଗଲାଣି, ଘରେ ଲାଇଟ୍ ବି ନାହିଁ ଯେହେତୁ।
ଆଉ ଆମେ ଚକୁ ଖାଇ ଯିବା, ଯିବା କହୁନୁ? ଆଉ ଏଇ ଦୋକାନ ଏବେ ଯିବା, ଆମେ ଚକୁ ଖାଇବା। ମୋ ଲୋଚୁ ବାପା ତାର ଚକୁ ଖାଇବ।
ଆସନ୍ତୁ, ଆପଣଙ୍କୁ ଦେଖାଉଛି କେଉଁ ଭାବରେ ବର୍ଷାଟା ହେଉଛି। ଯେ ଦେଖନ୍ତୁ।
ଆରେ ଆଉ ସାଙ୍ଗମାନେ ଦେଖିପାରୁଛୁ ତ, ଏଠି ବର୍ଷା ହେଉଛି।
ଧନରୀ, ଏଇଠିକି ଆ, ଏଇଠିକି ଆ, ଏଇ ନେ, ଏଇ ନେ, ଯାନା ସେ କଣକୁ ଯାନା, ନେ ନେ।
ଏବେ ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ କମିଛି। ଆଉ ମୋ ରୋସୁ ତାର ଏଠି
ସେ ଗୀତ ଗାଉଛି।
ଗୀତ ଗାଇ ଖେଳିବାରେ ଲାଗିଛି। ଦେଖନ୍ତୁ, ମୋ ଇୟର ଫୋନ୍ ଦେଖିକି ଟାଣୁଛି, କହୁଛି ମୋତେ ଦିଅ, ମୋତେ ଦିଅ।
କଣ ଦେବି? ଅଲରେଡି ସେ ଗୋଟେ ଇୟର ଫୋନ୍ ଭାଙ୍ଗି ସାରିଲାଣି, ଆଉ ଦ୍ୱିତୀୟ ଇୟର ଫୋନ୍କୁ ସିଏ ବହୁତ ଥର କଚାଡ଼ି ଭାଙ୍ଗିବାକୁ ଚେଷ୍ଟା କରେ, କିନ୍ତୁ ଭାଙ୍ଗିନି। ଏପଟ ସାଇଡରେ ବର୍ଷା ପାଣି ପଡୁଛି ବୋଲି ଦେଖନ୍ତୁ କେମିତି ପଦାକୁ ଆସିବାକୁ
ଅଲରେଡ଼ି ଦେଖନ୍ତୁ ବର୍ଷା ହେଇଛି, କପଡ଼ାଟା ବାହାର ଶୁଖା ହେଇଛି ସେଥିପାଇଁ। ଦେଖନ୍ତୁ ଭାଇମାନେ, ଦୋସ୍ତ ତାର ଦୁଷ୍ଟ ହେଇକି କ'ଣ କଲାଣି, ହାତରେ କ'ଣ ନାସ ନାସ ଲଗେଇଦେଲା, ତା ହାତରେ ସାବୁନ ଧୁଆ ଯାଉଛି। ଆଉ ଏ ହେଉଛି ଯେଉଁ ମକାନଟା, ସବୁ ଲୋକମାନେ ବି ଡ୍ୟୁଟି ଅଲରେଡ଼ି ଯାଇଛନ୍ତି। ଆଉ ମୋ ଦୋସ୍ତ ତାର ନାସନା ଯାଇଥିଲା, ହାତରେ କ'ଣ ଲଗେଇ ଦେଇଥିଲା। ଆଉ ଏବେ ତ ହେଇ ହାତ ଧୋଇ ଗଲା। ଆଉ
ବାହାର ଆସିଲେ କେତେ ଫ୍ରି ଲାଗୁଛି, ଏବେ ଖେଳୁଛି।
ତା ମନେ ମନେ କ'ଣ କହିଯାଉଛି କେହି ଜାଣିପାରୁନାହାନ୍ତି। ତମେ କ'ଣ କହୁଛ କହୁନା?
କିନ୍ତୁ ବହୁତ ଦୁଷ୍ଟ ହେଲାଣି ଏବେ, ବହୁତ ଦୁଷ୍ଟ।
ରସୁ, କ'ଣ କହୁଛୁ କହୁନ? ମୋ ଧନଟା, ଏ ମୋ ରୋସୁ ଧନ, ମୋ ରୋସୁ ବାପା, କ'ଣ ହେଲା କୁହ, କୁହନ୍ତୁ ତମେ କୁହ। ଆଉ
ସିଏ ଖାଲି ଚାହୁଁଛି ଖେଳିବା ପାଇଁ, ସେ ଫ୍ରିରେ ଖେଳି ପାରୁନି।
ଆମ ଘର ଆଗରେ ଜଣଙ୍କ ଟଲି ଅଛି, ସେ ଟଲି ଉପରେ ବସି ଖେଳୁଛି। ବର୍ଷା ବି ହେଉଛି ଟିକେ, ସେଥିପାଇଁ ଟଲି ଉପରେ ଖେଳୁଛି। କପଡ଼ା ବି ଶୁଖା ହେଇଛି। ତମେ ଏଇଠି ଖେଳ, ଏଇଠି ଖେଳ, ମୁଁ ତମକୁ ଦେଖୁଛି, ଖେଳ। କ'ଣ କହୁଛ ତମେ? କ'ଣ କହୁଛ ମୋତେ ଆଜି କହିଦିଅ। ସମସ୍ତେ କହିବ ନା, ମତେ ଏକଲା କହିଲେ କ'ଣ ହବ? ତମେ ଭାଇମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କିଛି କହିବ ନା। ଆଉ କ'ଣ କହୁଛ? ଶୁଣ ଶୁଣ ଶୁଣ, ତମେ ନାକି କେଉଁ ଚକ ଆଣିବ କହିଲେ ଟିକେ? ସଣ୍ଡେ ଦିନ ତମ ନାଗି ଆଉ ଗୋଟେ ଭଲ ଚପଲଟେ ଆଣିବା ନା।
ସେ ଯେହେତୁ ଚପଲ ପିନ୍ଧୁନି, ଚପଲ ପିନ୍ଧି ପାରୁନି ନା, ଚାଲୁଛି ଏବେ ନୂଆ ନୂଆ, ତ ଚପଲ ପିନ୍ଧି ପାରୁନି, ତା ଗୋଡ଼ ମୋଡ଼ି ହେଇଯାଉଛି, ସେଥିପାଇଁ ସେ ଖାଲି ଗୋଡ଼ ଚାଲୁଛି। ବର୍ଷା ହେଲା ବେଳକୁ ଆହୁରି ସେ ନାଚିବାକୁ ଇଚ୍ଛା କରୁଛି ବାହାରେ। ଘର ଭିତରେ ଲାଇଟ୍ ନାହିଁ ବୋଲି ଜମା ବି ଘରକୁ ଯାଉନି। ବାସ୍ ଏଇ ଗୋଟେ ଠେଲାଟା ଅଛି ଆମ ଘରେ, ସେ ଠେଲାରେ ଖାଲି ଚଢ଼ିକି ଖେଳୁଛି। ଆଉ ଯଦି ଖଟରେ ବସିଥିବ ତ ଜାଣିବନି ଯେ ତଳକୁ ଓହ୍ଲେଇବି, ସେ ତଳ ଖାଲ ଅଛି କି କ'ଣ, ସେ ଜମା ଦେଖିବନି, ଉପରକୁ ଅନେଇ ଅନେଇକି ଚାଲିବ। ନା ନା, ଏବେ ସେ ଏଇ ଦୀପଟାକୁ ଧରି ଦେଇଥିଲା ସେତେବେଳେ, ତା ହାତଟା ଖରାପ ହେଇଯାଇଛି।
ଫିଙ୍ଗି ଦିଆକୁ, ଭାଙ୍ଗା ହେଇଯାଇଛି। କିଏ ଭାଙ୍ଗିଛି ଧନ? ତୁ ସେଇ ଦୀପ ଧରି ଦେଇଥିଲୁ? ଆଁ, ସେ ଗୋଡଉଛି କାହାକୁ। ଏଇ गिर जाएगी, गिर जाएगी ବାବା। ଗୋସୁ ବାପା
ଆଜି ଜଣା ଡ୍ୟୁଟି ତ ଯାଇ ହେବନି, ଦେଖିବା କ'ଣ ହେଉଛି।
ଗୋସୁ।
ବର୍ଷା ତ କମିଲେ ତାହେଲେ ଡ୍ୟୁଟି ଯିବି, ନହେଲେ କ'ଣ କରିବା? ବର୍ଷା କମିଲେ ଯିବାକୁ ତ ପଡ଼ିବ। କମ୍ପାନୀ ଯେହେତୁ କାମ କରୁଛି, ଯେହେତୁ ତ ଯିବାକୁ ପଡ଼ିବ। ସେମିତି ତ ପ୍ରେସର୍ ନାହିଁ, ତଥାପି ତ ପଡ଼ିବ। ଦେଖିବା, ସମୟ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଅଲରେଡ଼ି କାମ କରି ପଳେଇ ଆସିଛି, ଆଉ ଯିବି। ଆଉ ବର୍ଷା କମିଲେ 5-6ଟା ବେଳକୁ ଯିବି, ମୁଁ 2 ଘଣ୍ଟା କରି ପଳେଇ ଆସିବି। ଆଉ ଏଇ ହେଉଛି କଥା। ଏବେ ତ ଦୋକାନ ଜଷ୍ଟ ଆସିଲି, ଅଣ୍ଡା ନେଇକି ଆସିଲି, ଖାଇବା ପାଇଁ ହେବ, କାହିଁକିନା ଗୋଟେ ଅଲରେଡ଼ି ଖାଇନି, ଖାଇବି। ବର୍ଷା ଅବସ୍ଥା ହେଉଥିଲା ତ ଆପଣ ଜାଣିଥିବେ, କହିସାରିଛି। ଆଉ ସେଥିପାଇଁ ଘରେ ଅଛି ଏବେ। ଖାଇବାକୁ ତ ଅଣ୍ଡା ଦୋକାନ ଦେଇକି ନେଇକି ଆସିଲି, ମୋ ପୁଅ ନେଇ ଗୋଟେ କୁରକୁରା ବି ନେଇକି ଆସିଲି। ଆଉ ଏବେ ଖାଇବି। କ'ଣ ବନଉଛି ଚାଲନ୍ତୁ ଦେଖିବା। ଘରେ ତ ଅନ୍ଧାର ଅଛି, ଅଲରେଡ଼ି ଲାଇଟ୍ ନାହିଁ। ମୋ ପାଖରେ ତ ଅଲରେଡ଼ି ମୋବାଇଲ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଖାଇବାଟା କ'ଣ ବନୁଛି। ରସୁ କ'ଣ କଲ ନା ପଡ଼ିଯିବ ତମେ। ଆଉ ଦେଖିବା, ତମ ପୁଅ ତା ଭାତ ଛାଡ଼ୁନି, ତାର ଏଠି ନଣ୍ଡୁଟା ଖେଳୁଛି, ଲାଗିଛି। ଆଜି ମାନେ କେତେ ଟଙ୍କା ଟମାଟୋ କିଲୋ? କେତେ ଟଙ୍କା ଏଠି? 60 ଟଙ୍କା। ଆଉ ଟମାଟୋ କିଲୋ ତ ଅଲରେଡ଼ି ଦିଲ୍ଲୀରେ 60 ଟଙ୍କା ବିକ୍ରି ହେଉଛି, କିନ୍ତୁ ମୁଁ କାଲି ଯାଇଥିଲି ମେନ୍ ମଣ୍ଡି ଯାଇଥିଲି, 30 ଟଙ୍କା କିଣିକି ଆଣିଥିଲି। କିନ୍ତୁ ପାଖ ମାର୍କେଟରୁ କିଣିବାକୁ ଗଲେ କିଲୋ ପଡ଼ିଯାଉଛି 60 ଟଙ୍କା। ଆଉ ମୁଁ ଯାଇଥିଲି ମେନ୍ ମଣ୍ଡିକୁ, ମୁଁ ସେଥିପାଇଁ 30 ଟଙ୍କା ଲେଖା ନେଇକି ଆସିଲି। ଆଉ ରେଡ଼ି ନେଇକି ଯିବି ଅଲରେଡ଼ି ପରିବା ବିକିବା ପାଇଁ। ବର୍ଷାକୁ ଯାଅନା, ବର୍ଷାକୁ ଯାଅନା, ବର୍ଷାକୁ। ଖାଇବା ତ ରେଡ଼ି ଅଛି। ଆଉ ଡାଲି ହେଇଛି, ଡାଲି ଦେଖିବ, ଡାଲି ଆଉ ଅଣ୍ଡା ଆମଲେଟ୍, ଭଜା ଆଉ ଟମାଟୋ ଆଳୁ, ଟମାଟୋ ମିକ୍ସଚର ଦଳା, ଭାତ ଖାଇବା। ଆଉ ଲେଟ୍ ତ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଲେଟ୍ ଗୋଟେ ଖାଇବା ବସି ଯାଇଥିଲି ଘରେ, ଖାଇବି। ଆଉ ତ ଯିବାର ନାହିଁ, ଏବେ ଖାଲି ଖାଇବା କଥା। ଆଉ ଏବେ ଖାଇବ, ଖାଉଛି ସେ। ଖାଇବା ପାଇଁ ବହୁତ ଦୁଷ୍ଟାମି କରୁଛି। ଦେଖନ୍ତୁ ଏଠି କ'ଣ ସବୁ କେତେ କ'ଣ ଫୋପାଡ଼ିଛି, କ'ଣ ଗଦି ପକେଇକି ଯାଇଛି। ଏକଲା ଗୋଟେ ପିଲା କେତେ କ'ଣ ସେ ନାଶ ନାଶ କରୁଛି, ପକଉଛି।
ବାବୁ,
ଏଇ ଦେଖ,
କି ଗାଡ଼ି ଦିଅ, ଗାଡ଼ି ଚଲାଅ।
ଖାଇବାକୁ ସେ କେତେ ଦୁଷ୍ଟ ହେଉଛି।
ହେଲା, ଧନ ବଡ଼ ପିଲା ହେଇଯିବ, ଜଲ୍ଦି ଖାଇଲେ ବଡ଼ ପିଲା ହେଇଯିବ। ଆଉ ତମେ ଏଇ ଗାଡ଼ିରେ ହେଲା ବାପାକୁ ବସେଇକି ନବ ମାର୍କେଟ ବୁଲିବା ପାଇଁ।
ଆଜିର ଭିଡ଼ିଓଟି ଏତିକି, ଆଉ କାଲିର ଭିଡ଼ିଓ ଟିକେ ଦେଖିବା। ଦେଖିବେ ତ ମୁଁ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।